ଆଜି ମୁଁ ଗୋଟେ ଏମିତିଆ ରେସିପିଟିଏ ବନେଇବି, ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ଗୋଟେ କଟଲେଟ୍ ବନାଉଛି। ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ କେତେ ମୁସମୁସିଆ ହେଇଛି, କେମିତି ଆବାଜ କରୁଛି। କଟଲେଟ୍ ତ ପ୍ରାୟ ସମସ୍ତେ ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ଶାଗରେ ବନାଉଛି ଆଉ ଭାରି ସୁଆଦିଆ। କେତେ ସୁନ୍ଦର ଆଉ କେତେ ମୁସମୁସି ହେଇଛି ଦେଖନ୍ତୁ, କେତେ ଆବାଜ କରୁଛି। କଟଲେଟ୍ ବନେଇବା ପାଇଁ ଆମେ ବଥୁଆ ଶାଗ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବଥୁଆ ଶାଗ। ଏମିତି ବାଛିଦେବା, ଏମିତି ବାଛିକିରି ତାକୁ ରଖିବା ଆଉ ଭଲ ଭାବରେ ଧୋଇକିରି ଆଣିଦେବା। ଦେଖନ୍ତୁ ମୁଁ ଧୋଇକିରି ଆଣିଦେଇଛି, ସଫା କରି ଧୋଇଦେବା। ତାପରେ ତାକୁ ଗୋଟେ ଜାଲି ଦେହରେ ଛାଣିକିରି ରଖିବା, ପାଣି ଗୁଡ଼ିକ ଯେମିତି ସବୁ ନିଗିଡ଼ିଯିବ। ବଥୁଆ ଶାଗ ଗୁଡ଼ିକୁ ଏମିତି ସଫା କରି ରଖି ସାରିଲା ପରେ ତାପରେ ତାକୁ ଚୁନ ଚୁନ କରି କାଟି ଆଣିବା। କାଟିଦେଲେ ଦେଖନ୍ତୁ ମୁଁ ଏମିତି କାଟି ଦେଇଛି ସବୁ ଶାଗ ଗୁଡ଼ିକୁ, କେତେ ବଢ଼ିଆ ଭାବରେ ହେଇଛି। ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ ଗୋଟେ ବାସନ ନେଇକରି ତା ଦେହରେ ଯେତିକି ଆମର କଟଲେଟ୍ ବନେଇବାର ଅଛି ସେତିକି ଶାଗ ପକାଇବା। ଶାଗ ଗୁଡ଼ିକୁ ରଖି ସାରିଲା ପରେ ତାପରେ ଆମର ଦେଖନ୍ତୁ ଏଇସବୁ ମସଲା ଜିନିଷ ଆମର ଦରକାର। ଚାଉଳ ଗୁଣ୍ଡ, ବାଦାମ, କଞ୍ଚା ବାଦାମର ଟିକେ ଗୁଣ୍ଡ ତାକୁ ଛେଚିକିରି ନେଇଛି, ପାନମଧୁରୀ, ତାପରେ ଲୁଣ, ତାପରେ ସାଧା କରି ପାଉଡ଼ର ଆଉ ରାଶି, ଧଳା ରାଶି ମୁଁ ନେଇଛି, ଜିରା, ଟିକେ ହଳଦୀ ନେଇଛି, ଆଉ ରାଗ ଲଙ୍କା ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଚିଲି ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ନେଇଛି। ଏଇସବୁ ଜିନିଷ ଆମର ଆବଶ୍ୟକ। ତାପରେ ଏବେ ଆମେ ସେଇ ଶାଗ ଦେହରେ ଏଇ ମସଲା ଗୁଡ଼ିକୁ ସବୁ ଦେଇଦେବା, ସବୁ ଜିନିଷ ଗୁଡ଼ିକୁ ଦେଇଦେବା ଭଲ ଭାବରେ। ତାପରେ ତାକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ, ଯେମିତି ଶାଗ ସହିତ ସବୁ ଭଲ ଭାବରେ ମିଶିଯିବ। ତାପରେ ଟିକେ ପାଣି ଦେଇକରି ଘାଣ୍ଟିବା ତାକୁ, ଏମିତି ଚକଟିଲା ଭଳିଆ କରିକିରି ଘାଣ୍ଟିବା। ଯେତେ ଭଲ ଭାବରେ ଆମେ ମିଶାଇ ପାରିବା, ଯେତେ ଭଲ ଭାବରେ ମିଶାଇବା ଆମର କଟଲେଟ୍ ସେତେ ସୁଆଦିଆ କ୍ରିସ୍ପି ହେବ। ଦେଖନ୍ତୁ ପୁରା ବଢ଼ିଆ ଭାବରେ ମୁଁ ମିଶାଉଛି। ଏମିତି ଭଲ ଭାବରେ ଘାଣ୍ଟିବା, ପୁରା ଏମିତି ବନେଇବା। ଯଦି ଲଡ଼ୁ ଭଳିଆ ବନୁଛି ତାହେଲେ ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତାପରେ ମୁଁ ଅଳ୍ପ ଗୋଟେ ଚାମଚ ହେବ ଟିକେ ମଇଦା ଦେଇଛି, ଯେଉଁଟାକି ବାଇଣ୍ଡିଙ୍ଗ ବଢ଼ିଆ ହେବ ଆଉ ଭଲ ଭାବରେ ଆମର କଟଲେଟ୍ ରେଡ଼ି ହେବ। ଏମିତି ଟିକେ ମଇଦା ଦେଇ ସାରିଲା ପରେ ମୁଁ ତାକୁ ଆଉ ଟିକେ ଘାଣ୍ଟି ଦେଉଛି ଆଉ ଘୋଡ଼େଇ ଦେଉଛି। ଏବେ ଆମର ପୁରା ରେଡ଼ି ହେଇଗଲା। ଏବେ ବନେଇବା କଟଲେଟ୍। ତାକୁ ମୁଁ ତେଲରେ, କମ୍ ତେଲରେ ଏଇଟା ବନେଇବି। ଦେଖନ୍ତୁ ଅଳ୍ପ ତେଲ ନେଇଛି ଆଉ କଟଲେଟ୍ ଗୁଡ଼ିକୁ ପକାଉଛି ବନେଇକିରି। ଟିକେ ମୋଟା ମୋଟା କରିକି ରଖିଛି, ବେଶୀ ବଡ଼ ସାଇଜ୍ କରିନି, ଛୋଟ ଛୋଟ କରିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ସବୁ ଗୁଡ଼ିକୁ ଦେଇଦେବା। ସବୁ ଗୁଡ଼ିକୁ ଦେଇ ଧୀରେ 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 କରି ସାଇଜ୍ କରିକିରି ସବୁ ଗୁଡ଼ିକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଏ କଟଲେଟ୍ ଭାରି ସୁଆଦିଆ ଲାଗିଥାଏ। ଏମିତି ହାତରେ ଟିକେ ଦବେଇ ଦେବା, ତେଲ ସହିତ ଭଲ ଭାବରେ ମିଶିବ, ଯେହେତୁ ଆମେ କମ୍ ତେଲ ଦେଇକିରି ବନାଉଛେ। ତାପରେ ତାକୁ ଟିକେ ଏପଟ ସେପଟ କରିଦେବା, ଯେମିତି ତଳେ ଲାଗୁନି। ଏପଟ ସେପଟ ବଢ଼ିଆ ଭାବରେ କରିଦେବା। ତାପରେ ପଲଟେଇବା ଆମେ ତାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳଟା। କଟଲେଟ୍କୁ ପଟେଇବା ଆମେ ସବୁ ଏମିତି ପଲଟେଇକିରି ଏମିତି ରଖିବା। ଦେଖନ୍ତୁ କଟଲେଟ୍ ଖାଇବାକୁ କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ମୋତେ ଜଣେଇବେ। ଥରେ ଏମିତି ସୁଆଦିଆ କଟଲେଟ୍ ବନାନ୍ତୁ ନା, କେତେ ବଢ଼ିଆ ଲାଗିବ। ଖାଇବେ ଆଉ ମୋତେ କମେଣ୍ଟ କରି ଜଣେଇବେ କେତେ ସୁଆଦିଆ ଲାଗୁଛି ବୋଲି। ଭାରି ସୁଆଦିଆ ଲାଗିଥାଏ ସତରେ। ଶାଗରେ ଏମିତି କିଛି ନୂଆ ଜିନିଷ ବନେଇଲେ ଆମକୁ ବି ଭଲ ଲାଗେ, ଛୋଟ ପିଲାମାନଙ୍କୁ ବି ଭଲ ଲାଗିବ, ସମସ୍ତେ ଖାଇବେ, ବହୁତ ଖୁସିରେ ଖାଇବେ। ଏମିତି ଖାଲି ବି ଆମେ ଖାଇପାରିବା ଆକୁ ସବୁ।
ଭାତ ସହିତ ବି ଖାଇପାରିବା, ଏମିତି ଖାଲି ପାଟିରେ ବି ଏମିତି ଖାଇପାରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ରିସ୍ପି କଟଲେଟ୍ ଆମର ରେଡ଼ି। କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ଆମର କଟଲେଟ୍। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ବେଶୀ ସମୟ ତେଲରେ ରଖିବାନି, ଏଥର ତାକୁ ତେଲରୁ କାଢ଼ି ଆଣିବା। ଏବେ ପୁରା ରେଡ଼ି ହେଇଗଲା। ତାପରେ ଆମେ ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆମର କଟଲେଟ୍। ବଢ଼ିଆ କ୍ରିସ୍ପି ହେଇଛି ଆଉ ଭାରି ସୁଆଦିଆ ଲାଗୁଛି। ସତରେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଶାଗ କଟଲେଟ୍, ବଥୁଆ ଶାଗର କଟଲେଟ୍ ଏମିତି ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। Thank you for watching my video.